ବଡ଼ ମଦୁଆଟା।
ଏଇ ବାବାଇ, ଆଉ ଗୋଟେ ହାତ ଲଗାନା।
ହଁ।
ଆବେ ହେଇ, ତୁ କେବେ ଜେଲରୁ ବାହାରିଲୁ?
ଆରେ କାନ୍ଦୁରା, ଦେଖିବାକୁ ଗଲେ ସେ ବହୁତ ବଡ଼ ଭାଗ୍ୟବାନ। ନା ଘର ଅଛି ନା ଦୁଆର ଅଛି। ବହୁତ ପିଅ, ମସ୍ତି କର, କିଏ ଅଛି ପଚାରିଲା ବାଲା?
ഓ, നാച്ചിക്കെന്നാ കുഴപ്പം?
ନେଲୁ।
ହଁ, ତମେ ଠିକ୍ କହିଛ। ରାଘବ ବାବୁ ତ ଘରେ ନାହାନ୍ତି, ତାଙ୍କ ସ୍ତ୍ରୀଙ୍କ ଦେହ ବି ଭଲ ନାହିଁ। ଆଉ ଏବେ ମଜା ହିଁ ମଜା ଆଉ।
ତତେ ତ ନିଜ ଭାଇ ଭଳିଆ ରଖିଥିଲା ରାଘବ, ତୁ ଖାଇବା ଥାଳିରେ ଛେପ ପକେଇଲୁ। ତୋ ଭଳିଆ ଲୋକକୁ କ'ଣ କୁହାଯିବ?
ଏ, ମୁଁ ତତେ ଛାଡ଼ିବିନି।
ଠିକ୍ କହିଛୁ। ଆଜି ରାଘବନର ବଂଶରେ କେହି ନାହାନ୍ତି ନା ପିଲାମାନେ, କିନ୍ତୁ ଦିନ ଥିଲା ମୋ ପାଖରେ ସବୁ ଥିଲା। ଆଉ ତାକୁ ବର୍ବାଦ କରିବାର ଲୋକ କିଏ ମୁଁ ଜାଣିଗଲି। ତାପରେ ବି ମୁଁ ତତେ ଛାଡ଼ି ଦେଇଥିଲି, କାହିଁକି ନା ଦିନେ ତତେ ମୋ ଭାଇ ବୋଲି ଭାବୁଥିଲି, ଆଉ ସେଇଥିପାଇଁ ତୋ ଜୀବନ ମୁଁ ନେଇନଥିଲି। କିନ୍ତୁ ଯଦି ମୋ ପିଲାମାନଙ୍କ ଦେହରେ କେବେ ହାତ ଦେବାକୁ ଚେଷ୍ଟା କରିବୁ, ତୋ ହାତ ଦିଟା କାଟିକି ମୁଁ ତତେ ଭିକାରୀ କରିଦେବି, ବୁଝିଲ?
ଆଜି ଶୀଘ୍ର ପଳେଇ ଆସିଲ?
ନାଇଁ, କିଛି ନାହିଁ। କାମକୁ ଗଲା ପରେ ବି ମୁଁ ସେଠି ରହିପାରିଲିନି, ସେଥିପାଇଁ ମୁଁ ଚାଲି ଆସିଲି ତମକୁ ଦେଖିବା ପାଇଁ।
ମୁଁ ବି ତମକୁ ଦେଖା କରିବାର ଥିଲା।
ଏଇଟା ଦବା ପାଇଁ ମୁଁ ଆସିଥିଲି।
ଆରେ ଇଏ କ'ଣ? ମୁଁ ତ ତମ ସହିତ ମଜା କରୁଥିଲି, ଆର କ'ଣ ଦରକାର ଥିଲା?
ନାଇଁ, କିଛି କଥା ନାହିଁ। ୟା ପରେ ତମେ ନିଜକୁ ଏକୁଟିଆ ଭାବିବନି।
ଅଶୋକ ଭାଇଙ୍କୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ମୋତେ ଏମିତି କଥାବାର୍ତ୍ତା କେହି କରିନାହାନ୍ତି।
ଏବେ ତ ମୁଁ ଅଛି ନା।
ମୁଁ ଆସୁଛି। ମୋତେ ଯିବାର ଅଛି ନା।
ହଁ, ଠିକ ଅଛି।
ରହିଯା। କିଏ ତୁ ଆଉ ଏଠି କାହିଁ ଆସିଛୁ?
ମତେ ଛାଡ଼, ଆମ ଭିତରେ କିଛି ନାହିଁ। ପୁଣି ମତେ କାହିଁ ଅଟକେଇଲ?
ସେଦିନ ତୋ ପର୍ସରେ ଯୋଉ ଫଟୋ ଦେଖିଥିଲି ସେ କିଏ କହ, କିଏ ସିଏ?
ଗୋଟେ ସ୍ତ୍ରୀ ଲୋକକୁ ତମେ ଧୋକା ଦେଇଥିଲ ନା, ମୁଁ ତାରି ପୁଅ। ମୋ ପର୍ସକୁ ଯେତେବେଳେ ତମେ ଦେଖୁଥିଲ ସେତେବେଳେ ମୁଁ ଜାଣିଗଲି ତମେ ମୋ ବାପା। ମୁଁ ବି ତମ ରକ୍ତ। ମୁଁ କାହାକୁ କିଛି କହିବିନି, କିନ୍ତୁ ମୋ ମା ସେ ଏଯାଏ ବଞ୍ଚିଛି, ତମକୁ ଜଣା ଅଛି? ମା ମୋତେ କହିଲା ବୋଲି ମୁଁ ତମ ପାଖକୁ ଆସିଲି, କିନ୍ତୁ ମୁଁ ଗୋଟେ ରାକ୍ଷସକୁ ଦେଖିଲି।
ତିନିଟା ଛୋଟ ଛୁଆ ଆଉ ଗୋଟେ ସ୍ତ୍ରୀ ଲୋକକୁ ଧୋକା ଦେଇଥିଲା ବାଲା।
ଜୀବନରେ ମୁଁ ସମସ୍ତଙ୍କୁ କ୍ଷମା କରିଦେଇପାରିବି, କିନ୍ତୁ ନିଜ ସ୍ତ୍ରୀକୁ କେବେ କ୍ଷମା କରିପାରିବିନି। ଆଉ ସେଥିପାଇଁ ଗୋଟାଏ ନୁହେଁ, ଅନେକ ଗୁଡ଼ାଏ କାରଣ ଅଛି।
ଠିକ୍ କହିଛ, ସମସ୍ତଙ୍କୁ ସମାନ ପ୍ରକାର ନ୍ୟାୟ ମିଳିବ।
ମୋର ମୃତ୍ୟୁ କେମିତି ହେବ ମୁଁ ଜାଣିଛି, ଆଉ ବେଶୀ ଦୂର ନାହିଁ ସେଦିନ। ଲଳିତାକୁ କହିବ ମୁଁ ମରିଯାଇଛି। ଖାଲି ଏତିକି ମୋ ପାଇଁ କରିଦେବୁରେ ମୋ ପୁଅ।
ଏଇ ର, କ'ଣ ଭାବିଛୁ ବେ ତୁ? ଜୀବନ ସାରା ମୁଁ ଜେଲରେ ରହିବି ନାଇଁ? ତୁ ଆଉ ତୋ ଭଉଣୀ ଆଉ ଟିକେ ବଢ଼ିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି।
ସେ ଆଶା ତୁ ତୋ ଭିତରେ ରଖିଥା।
ମୋ ଇଚ୍ଛାକୁ ମୁଁ ବଜାଇ ରଖିବା ମୁଁ ଜାଣିଛି।
ତୋ ଭାବିବାଟା ଭୁଲ। ମୋ ମା ଭୁଲରେ ତୋ ଜାଲରେ ଫସି ଯାଇଥିଲା, କିନ୍ତୁ ତୁ ଭାବ ନା ଯେ ଆମେ ବି ଫସିଯିବୁ।
ମୋ ଇଚ୍ଛାକୁ ମୁଁ ଯେମିତି ହେଲେ ପୂରଣ କରିବି।
ତୁ ଯାହା ଭାବୁଛୁ ନା, ସେଇଟା କେବେ ବି ପୁରା ହବନି।
ତୁ ଭଲ ଭାବେ ମନେ ରଖ, ତୁ ଆଉ ତୋ ଭଉଣୀକୁ ମୁଁ କେବେ ବି ଛାଡ଼ିବି ନାହିଁ।
ଆପଣଙ୍କ ଆପ୍ଲିକେସନ ମିଳିଛି, କିନ୍ତୁ ସେଥିରେ କିଛି ଡକ୍ୟୁମେଣ୍ଟସ୍ ନାହିଁ। ହଁ, ଠିକ୍ ଅଛି, ଆଉ ଥରେ ପଠେଇଦେବ। ଠିକ୍ ଅଛି, ଠିକ୍ ଅଛି, ଆଉ ଥରେ ପଠେଇଦେବ ଆଉ।
ନାଇଁ, ଏମିତି ବସି ପଡ଼ିଥିଲି।
ହଁ, ଓକେ ଓକେ, ମୁଁ ଦେଖିଦେବି। ମୁଁ କଲ୍ କରିବି।
ସାରେ।
ଆରେ କୁଆଡ଼େ ଯାଉଛୁ?
ଆରେ ଶରତ ବାବୁ, କୁଆଡ଼େ ଯାଉଛନ୍ତି?
ଏଇ ରହ, ଆରେ ରହ ସେଠି।
ରୁହନ୍ତୁ। ଏଇ, ଆରେ କୁଆଡ଼େ ଯାଉଛୁ?
ଏଇ ରହ, ଏଇ ଏଇ ରହ ସେଠି, ରହ କହୁଛି, ରହିଯା। ଆରେ ଶୁଣ, ଏଇ ତତେ ଛାଡ଼ିବିନି। ତୁ କେତେ ବାଟ ଦୌଡ଼ି ଦୌଡ଼। ଏଇ ଶୁଣୁ, ଏ କୁଆଡ଼େ ଯାଉଛୁ? ଶୁଣ ଟିକେ। ଆରେ ରହ, ତତେ ଛାଡ଼ିବିନି। ଯୁଆଡ଼େ ଯାଉଛୁ ଯା, ଦେଖିବି କେତେ ବାଟ ଦୌଡ଼ିବୁ। ଚାଲ। ଆରେ ରହ କହୁଛି, ରହ କହୁଛି, ଏଇ ରହିଯା। ଆରେ ଓ ଏକ ଏକ ହୁକ୍ ଏକ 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 ହକ୍ ଆ ହୁକ୍ ହୁକ୍ ଆ ଆ ଏକ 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 ଉଚ ହାକ୍ ଆଉଚ ଏକ ଉକ୍ ହାକ୍ ହୁକ୍ ହୁକ୍ ଉକ୍ ଏକ ହୁକ୍ ହାକ୍ ଆ ଆ ଉକ୍ ଆକ୍ ଉକ୍ ହେକ୍ ଆ ଅ ଉକ୍ ଉଚ କହ, ତତେ କିଏ ପଠେଇଥିଲା? କହ, କହିବୁ ନା ମରିବୁ?
ହଁ, ମୁଁ କହୁଛି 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 କହୁଛି।
ଜଲ୍ଦି କହ।
ଆଲେକ୍ସା।
ଆଜିଠୁ ସିଏ ଯେମିତି ଏ ସହରରେ ରହିବନି, ମୋ ଝିଅକୁ ଯେମିତି ସନ୍ଦେହ ନ ହୁଏ, ସେଥିପାଇଁ ମୁଁ ତାକୁ ଏଠୁକୁ ଡାକିଛି, ଆଉ ତମମାନଙ୍କୁ ବି ଏଠୁକୁ ଡାକିଛି, ବୁଝିଲ?
ଠିକ୍ ଅଛି ସାର୍, ଆମେ ତାକୁ ଦେଖିନେବୁ।
ହୁଁ, ଏବେ ଏତିକି ରଖ।
ଠିକ ଅଛି।
ବାକି କାମ ହେଇଗଲା ପରେ।
ଚାଲ।
ହଉ, ଆପଣ ଯାଆନ୍ତୁ।
ଠିକ୍ ଅଛି ସାର୍। କୁଆଡ଼େ ଯାଇଥିଲେ ଆପଣ? MD ଖୋଜୁଥିଲେ।
ସାର୍ କୋଉଠି?
ଭିତରେ ଅଛନ୍ତି।
ଆଁ? କଥା କ'ଣ କି ସରୋଜ, ମୁଁ ତମକୁ ହିଁ ଖୋଜୁଥିଲି। କୁଆଡ଼େ ଯାଇଥିଲେ ଏପର୍ଯ୍ୟନ୍ତ?
ମତେ ମାରିବା ପାଇଁ ଲୋକ ପଠେଇଥିଲେ ନା ଆପଣ?
କ'ଣ?
ମୁଁ ତାଙ୍କଠୁ ବଞ୍ଚିକି ଆସିଛି।
ଖୁନ୍ କରିବା ପାଇଁ? କାହାକୁ କୁହ, କୁହ, ହଁ କୁହ ପୁଅ। ଆଚ୍ଛା, ଏଇ କଥା କୁହ ତ, ତମର ଏଠି ଶତ୍ରୁ କିଏ ଅଛି?
ହୁଁ।
ଆମେ ଏବେ ଇଏ ପୋଲିସ ଷ୍ଟେସନରେ ଖବର ଦେଇଦେବା। ହଁ ହଁ, ଆଚ୍ଛା, ତମର କିଛି ହେଇନି ତ? ତମେ ଚିନ୍ତା କରନି, ମୁଁ କିଛି ନା କିଛି କରୁଛି, ଠିକ ଅଛି? ତମେ ଜମା ଡରନି, ମୁଁ ଅଛି ନା ତମ ସାଙ୍ଗରେ। ହଁ ହଁ ହଁ, ପଇସା ବି ଗଲା, ଇଜ୍ଜତ ବି ଗଲା।